ଏଠି ହେଲେ ହଉନି, ତମ ସେଠି ହେଲେ ବାସନ ମାଜିଲା ବେଳକୁ ହେଇଯାଉଛି ନା? ହଁ।
ବାସନ ଗୁଡାକରେ ଆଇଁଷ କରିବ।
ସକାଳୁ ଆସିକି ଦେଖ ବସିଯାଇଛି। ଓ ବସି ମାଣ୍ଡିଆ ଭିତରେ ବସିକି ଖେଳିବ ସେ ବଲରେ।
ଆଉ ଟିକେ।
କଣ ବାଜା ବାଜା ହଉଛି ନା କ'ଣ? ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପୁ ମାମା ପରି ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଦେଖିବା, ଆଜି ସକାଳୁ ସକାଳୁ ମୁଁ ତ ଟିକେ ଉଠିବା ଲେଟ୍ ହୁଏ, ଆଉ ମାମା ଆଉ ପରି ମାମା ଆଉ ବୋଉ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଚାଲନ୍ତୁ ଦେଖିବା ମାମାଲି କ'ଣ କରୁଛନ୍ତି ସକାଳୁ। କ'ଣ କରୁଛ?
ସନ୍ତୁଳା କରୁଛି।
ସନ୍ତୁଳା? ଆଜି ବା ବାର ଅଛି, ବୁଧବାରଟା।
ଆମେ ତ ବଡ଼ ଓଷା, ମାସ ଗୁଡ଼ା ଖାଇବୁନି।
ନା, ଆଉ କିଛି ଆଣିଥିବ ନା ତ, ମଗେଇଥିବ ନା ଆମ ପାଇଁ। ମୋ ପାଇଁ କ'ଣ ମଗେଇଛ?
ତମ ନାଇଁ ଚିଙ୍ଗୁଡ଼ି ମଗା ହେଇଛି।
କାହିଁ ଦେଖିବା। ଆଜି ଜମିବ ଆଉ ବୁଧବାରଟା। ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ। ତ ଆଜି ତାହେଲେ ଚିଙ୍ଗୁଡ଼ି କ'ଣ, ଚିଙ୍ଗୁଡ଼ିର ମାନେ ରେସିପିଟା?
ତରକାରୀ ହବ।
ତରକାରୀ ମାନେ କ'ଣ ଗୋଟେ ଫ୍ରାଏ କରିବ କି କ'ଣ? ନୂଆ ନୂଆ କିଛି ଗୋଟେ କର।
ଚିଙ୍ଗୁଡ଼ି ଫ୍ରାଏ।
ଚିଙ୍ଗୁଡ଼ି ଫ୍ରାଏ ହବ। ହଉ, ତ ଚାଲନ୍ତୁ ଯିବା ଦେଖିବା। ଚିଙ୍ଗୁଡ଼ି ବୁ କରୁଛି, ଗେଲ ହେଉଛି ସକାଳୁ। ଆଣ୍ଟି ରାଗଦିନି ବାପା।
ବାପା।
ନା, ସେ ନା ବୁ କରୁଛି ଆଉ ସେ ଡାକିବନି। ହଉ, ସକାଳୁ ଆସିକି ଦେଖ ବସିଯାଇଛି। ଓ ବସି ମାଣ୍ଡିଆ ଭିତରେ ବସିକି ଖେଳିବ ସେ ବଲରେ।
ଆଉ ଟିକେ।
କଣ ବାଜା ବାଜା ହଉଛି ନା କ'ଣ? ଦେଖନ୍ତୁ ଆପଣ ଗୋଟେ ଛୁଆକୁ ଏଠି କ'ଣ କରୁଛି। ଅଳିଆ ଗାଡ଼ି ଆସିଛି, ଅଳିଆର ଟ୍ୟୁନିଂ ଦେଖି ଟିକେ ଠିଆ ହେଇଛି। ଦେଖନ୍ତୁ, ଚାଟିବାରେ ବ୍ୟସ୍ତ ତାକୁ। ଚଢ଼ିବାକୁ ଟ୍ରାଏ କରୁଛି ଉପରକୁ। ଅଳିଆ ଗାଡ଼ି ତାର ବହୁତ ଫେମସ୍। ଅଳିଆ ଗୀତ ଅଛି ତ, ଦେଖିବାକୁ ଟିକେ ବହୁତ ଭଲ ପାଉଛି। ମାମନ, କ'ଣ ହଉଛି? ଖାଲି ରୋଷେଇ ସରିଯାଇଛି ଆଉ ମାଲି ବନେଇ ଦେଇଛନ୍ତି। ଦେଖନ୍ତୁ ପୁରା ଚିଙ୍ଗୁଡ଼ି।
ମାମାଲି ତ ଖାଲି ବନେଇ ଦଉଛନ୍ତି ଆଉ।
ମୋ ଝିଅ ଦେଖ ପୁରା ଠିଆ ହେଇକି ଦେଖୁଛି। ଆଉ ଖାଇକି କେମିତି ଲାଗୁଛି?
ଭାଉଜ ମୋର ରୋଷେଇ କରୁଛି ଚିଙ୍ଗୁଡ଼ି, ଖାଉଛି ମୁଁ।
ଆସ, ଆସ, ଖାଇବା ଆସ। ମାମନ ଖାଇବା, ମାମନ ଖାଇବା, ମାମନ ଖାଇବା ଆସ, ଖାଇବା ଆସ। ଇଲୋ ଚିଙ୍ଗୁଡ଼ି ଲୋ। ଇଏ ମୋ ବୋଉ ଦେଖନ୍ତୁ ବସିଛି, ଖାଇନି।
ହଁ ଲୋ।
ମାଲି ବାଡ଼ିକି ଦଉଛନ୍ତି।
କାଲି ବା ରାତିରେ କହିଲା ବା, ମୁଁ କହିଲି।
ହଉ, ଚାଲନ୍ତୁ।
ଏଇପଟେ ମୋର ରାଗିଛନ୍ତି, ରୋଷେଇ କରିକି ଦଉଛନ୍ତି କିନ୍ତୁ ଭଲରେ ଦଉନା।
ନାଇଁ, ଟିକେ ମାରିଲେ ପାଟ ମାରିଲେ ଟିକେ ଟିକେ।
ମାମାଲିଙ୍କ ମୁହଁକୁ ଟିକେ ଦେଖନ୍ତୁ, ଏକ୍ସପ୍ରେସନଟା ଦେଖନ୍ତୁ, ରାଗ ଏକ୍ସପ୍ରେସନ।
ନା, କିଛି କୁହ।
ତରକାରୀଟା ବଢିଆ ହେଇଛି। ମାମାଲି ରାଗିଛନ୍ତି, ଆପଣମାନେ ଦେଖିବେ କାହିଁକି ରାଗିଛନ୍ତି ସେଇଟା ମୁଁ ରିଭିଲ୍ କରେଇବି କାହିଁକି ରାଗିଛନ୍ତି।
ଜଣ ଉପରେ ରାଗିଛି।
କାହିଁକି?
କାହିଁକି ରାଗିଛନ୍ତି ଟିକେ ଦେଖିବେ କ'ଣ ହେଇଛି।
ଆଗକୁ ଦେଖିବେ, ଆଗକୁ।
ଆଗକୁ ଦେଖିବେ କହିଲେଣି। ହଉ, ଚାଲନ୍ତୁ ଯିବା। ଖାଇଲା ବେଳେ ଦେଖନ୍ତୁ, ତା ପାଇଁ 2 ଜଣ 3 ଜଣ ଦରକାର, ମୋବାଇଲଟା ହେଉଛି ଜଣେ। ଖାଇଲା ବେଳେ ବି ତାର ଓ ମୋବାଇଲ ଆଡ଼େ ଦେଖା ଚାଲିଛି, ଆଡ଼େ ଖାଇବା ଚାଲିଛି। ନା ମାନେ କ'ଣ ଦେଖୁଛୁ ପରି? କ'ଣ ଦେଖୁଛ?
ଦେଖ, ଏକ୍ସପ୍ରେସନ୍ ଦେଖ ତାର, ଏତେ ଭଲ ହେଇଛି ଯେ।
ଭାଉଜଟା ମୋର ଏତେ ବଢିଆ ରୋଷେଇ କରିଥିଲା, ଏଇ ଦେଖନ୍ତୁ, ଖାଇ ଖାଇ ସବୁ ଉଠିଗଲାଣି।
ମାନେ ଚିଙ୍ଗୁଡ଼ି ଦେଖନ୍ତୁ, ପୁରା ସଫା ଚିଙ୍ଗୁଡ଼ି, ସଫା ଚିକେନ ବି ସଫା।
ଆଉ ଟିକେ ଅଛି, ସଫା କରିଦଉଛି।
ଆଉ ଟିକେ ଅଛି, ତାକୁ ବି ସଫା। ଦେଖନ୍ତୁ, ମାନେ ଏତେ, ମାନେ କ'ଣ ଏତେ ଭଲ ହେଇଛି, ଏତେ ଭଲ ହେଇଛି ନା କ'ଣ?
ବହୁତ ବଢିଆ ହେଇଛି।
ମସଲାଟା ଖା ନା। ଓହୋ।
କଣ୍ଟା ରହିଲା, ଟିକେ ଚୋବେଇ ଦିଏ।
ହଉନଥିବ। ଏଇ ଏଟା ପେଟ ଗ୍ୟାସ ବାରେ ତୋର।
ବଢିଆ ହେଇଛି ମାମାଲି ଲୋ, ବଢିଆ କରିଛି। ଫେରେ ସକାଳୁ ଅରୁଆ ଖାଉଛ, ସିଏ କଣ ମିକ୍ସ ହଉନି? ତମର ଝାଡ଼ାରେ ପଳଉଛି ନା, ଆଉ ତମ ଦେହର ଲାଗୁନି।
ଝାଡ଼ାରେ ପଳଉଛି।
ସେଇ ଚାମଚ ଛୁଆ ହେଲା, ତମର ଚାମଚ ଧୁଆ ହେଲା, କିଛି ହେଲାନି, କିନ୍ତୁ ସେଇ ଲୋକ ଖାଉଛି, ଗାଧେଇ ପଡୁଛି, ଆଉ ସିଏ ହଉନି ନା।
କେମିତି ହବ?
କାହିଁକି?
କ'ଣ ପାଇଁ ହବନି ମତେ କହନି।
କାହିଁକି ହବନି ମତେ କୁହ।
ହବ ନାହିଁ।
କାହିଁକି ହବନି?
ସେଟା ଶୁଣ, ଖାଇଲୁ ଗଲା, ତୋର ଝାଡା ପରିସ୍ରା କରିଦେଲୁ।
ସବୁ ବାହାରିଗଲା ଯେମିତି, ଆଉ ଜମା ରହୁଛି ନା।
ପବିତ୍ର।
ନା, ଏଇ ଘରେ ଖାଉଛ, ଏଇ ଘରେ ଖାଉଛ।
ଘରଟାକୁ ବି ଚେଞ୍ଜ କରିଦବା ନା କ'ଣ?
ଘରଟା ଚେଞ୍ଜ କରିଦଉନ।
ଘର
ଆଇଁଷ ଖିଆ ହଉଛି ଆଉ।
ତାହେଲେ ଚାମଚ କାହିଁକି ଚେଞ୍ଜ ହବ?
ଚାମଚଟା, କଡେଇଟା, ଡେକ୍ଚି ଆଇଁଷ।
ସେଇଠି ବା ବସିକି ଖାଉଛ ଆଇଁଷ, ସେଇଠି ବା ବସିକି ଖାଉଛ ଅରୁଆ, ଆଉ ସେଇଟା ହେଲା ଟିକେ ଆଇଁଷ।
ଇଏ ନୁହଁ।
ନା, ତମେ ଯୋଉଟା କହିବ ସେଇଟା ନା।
ଆଉ କହୁଛି ପେଟକୁ ଗଲା, ସେଇଟା ଆଉ ଆଇଁଷ ହେଲାନି। ଆଉ
ହଁ, ତମେ ଯାହା କହିବ ସେଇଆ ହବ। ହଁ, ତମେ ଯାହା କହିବ ନା, ହଁ, ସେଇଆ ସବୁ କହୁଥିଲା। ଆଉ ଏଠି ହେଲେ ହଉନି, ତମ ସେଠି ହେଲେ ବାସନ ମାଜିଲା ବେଳକୁ ହେଇଯାଉଛି ନା? ହଁ।
କଣ ବାସନ ଗୁଡାକରେ ଆଇଁଷ କରିବ?
ଆଇଁଷ ଆଉ ଏଠି ଯୋଉ ଖାଉଛ ଏଠି ଆଇଁଷ ହଉନି, ଏଠି ଯୋଉ ଖାଉଛ ଆଉ ଆଇଁଷ ହଉନି।
ଏଠି କେମିତି ଆଇଁଷ ହବ?
ଟାଇଟ୍ ପଡିଛି, ଆଇଁଷ ହଉନି ନା। ତମେ କହିଦବ ଖାଲି କହିବ, ତମେ କଲେ ଲୀଳା, ଆମେ କଲେ କିଳା ନା।
ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ଆମ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ବେଲ୍ ଆଇକନ୍ ଭୁଲିବେନି, ଦବେଇ ଦେବେ। ଜୟ ଶ୍ରୀକୃଷ୍ଣ।